କୋଟପାଡ଼ ବ୍ଲକ କନଫରେନ୍ସଠାରେ ଜଙ୍ଗଲ ଅଧିକାର ଆଇନ 2006 ସପ୍ତାହ ସମାରୋହ ମୋ ଜଙ୍ଗଲ ଜମି ଯୋଜନା କୋରାପୁଟ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ତହସିଲଦାର କୀର୍ତ୍ତିଚରଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କୋଟପାଡ଼ ବ୍ଲକ ବିଡିଓ ବିକ୍ରମ କୁମାର ଦୋରା, ଉପାଧ୍ୟକ୍ଷ କମଳା ଭତରା, କମଳା ପୂଜାରୀ, ମେମ୍ବର ଅଜିତ ପଟ୍ଟନାୟକଙ୍କ ସହ ଜଙ୍ଗଲ ଜମି ଯୋଜନା କମିଟି ସଦସ୍ୟ, ଜିଲ୍ଲା coordinator, block coordinator, block FRA coordinator Satyabrata Maharana, ITDA coordinator Srikanth Patnaik, Chinmayee Patnaik ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ମୋ ଜଙ୍ଗଲ ଯୋଜନାରେ ହିତାଧିକାରୀ ସଦସ୍ୟମାନଙ୍କୁ ପଟ୍ଟା ବଣ୍ଟନ କରାଯିବା ସୂଚନା ପ୍ରଦାନ କରିଥିଲେ। ଏ ଜଙ୍ଗଲ ଅଧିକାର ଆଇନ 2006 ସମାରୋହରେ ମୋଟ 72ଟି ଜଙ୍ଗଲ ଜମି ଗ୍ରାମ ଚିହ୍ନଟ ହୋଇଥିବା ବେଳେ ମୋଟ ଚାରିଗୋଟି ଗ୍ରାମକୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଜଙ୍ଗଲ ଜମି ଚିହ୍ନଟ କରାଯାଇ ହିତାଧିକାରୀମାନଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି ଉପସ୍ଥିତ ସ୍ଥାନୀୟ ତହସିଲଦାର ଓ ଜିଲ୍ଲା ଆଇଟିଡିଏ ସଦସ୍ୟମାନେ ପ୍ରକାଶ କରିଥିଲେ।
ମୁଁ ହେଉଛି ଶ୍ରୀକାନ୍ତ ପଟ୍ଟନାୟକ, ଆଇଟିଡିଏ କୋରାପୁଟ ଏଫ୍ଆର୍ଏସ୍ଏଲ୍ର କାର୍ଯ୍ୟକର୍ତ୍ତା। ଆଜିର କୋଟପାଡ଼ ବ୍ଲକରେ ଅନୁଷ୍ଠିତ ପ୍ରୋଗ୍ରାମ ମୋ ଜଙ୍ଗଲ ଜମି ଅଧିକାର ଦିବସକୁ ପାଳନ କରିବାକୁ ଆସିଛୁ। ଏଠାରେ ଗୋଷ୍ଠୀଗତ, ବ୍ୟକ୍ତିଗତ, ଗୋଷ୍ଠୀଗତ ଏବଂ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାର ଉପରେ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ଏଥିସହିତ ଆମେ ଜଙ୍ଗଲ ଅଧିକାର ଆଇନର ମୂଳ ଲକ୍ଷ୍ୟ କ'ଣ ଆଉ ତାହା କେମିତି କିପରି ଭାବରେ ପରିଚାଳିତ ହେବ, ତାହା ଉପରେ ଆମେ ସମ୍ୟକ ଜ୍ଞାନ ଦେଇଥିଲୁ। ଆଉ କୋଟପାଡ଼ ବ୍ଲକରେ ତ ଗୋଷ୍ଠୀଗତ ଅଧିକାର ପାଇଁ ବହୁତ କାମ ଚାଲିଛି। ଆମେ 72 ଗୋଟି ପୋଟେନ୍ସିଆଲ ଭିଲେଜ ବା ଜଙ୍ଗଲ ଅଧିକାର, ଗୋଷ୍ଠୀଗତ ଅଧିକାର ଦେବା ପାଇଁ ଆମେ ଚିହ୍ନଟ କରିଛୁ। ତାହିଁରୁ 40 ଗୋଟି ଆମେ ପୂରଣ କରିସାରିଲୁଣି। ତା ସହିତ ପାଞ୍ଚ ଗୋଟି ଜିଲ୍ଲା ଉପଖଣ୍ଡ ସ୍ତରୀୟ, ଜିଲ୍ଲା ଉପଖଣ୍ଡ ସ୍ତରୀୟ କମିଟିକୁ ପ୍ରେରଣ କରାଯାଇଛି। ତାହା ଜିଲ୍ଲା କମିଟିକୁ ମଧ୍ୟ, ଜିଲ୍ଲା ସ୍ତରୀୟ କମିଟିକୁ ମଧ୍ୟ ଯାଇଛି। ଆଉ ଏଇ ମାସରେ ଫେର ଅଫିସ ସାର୍ ଯେଉଁ କହୁଥିଲେ, ଛଅଟି ନା ସାତଟି ଯିବ। ଏଭଳି ଭାବରେ ଆମେ ଡିସେମ୍ବର ମାସକୁ ସୁଦ୍ଧା ଏହି 72 ଗୋଟି ଗାଁର ଗୋଷ୍ଠୀ ଜଙ୍ଗଲ ଅଧିକାର ଦେବା ପାଇଁ ଆମେ ପରିକଳ୍ପନା ବା ଇଏ ଆକ୍ସନ୍ ପ୍ଲାନ୍ ଗଠନ କରୁଛୁ। ଏତିକି କହି ମୋର ରଖୁଛି।
ଧନ୍ୟବାଦ।
ଆକ୍ଚୁଆଲି ସାର୍, ଆଜି କାର୍ଯ୍ୟକ୍ରମଟା ଥିଲା, ଆମେ ଗୋଟେ ସପ୍ତାହ ଆକାରରେ ପାଳନ କରୁଛେ। ବର୍ତ୍ତମାନ ଆମ ବ୍ଲକକୁ ଯାହା ଇନଷ୍ଟ୍ରକ୍ସନ୍ ରହିଥିଲା ଯେ ଆମେ ପାଳନ କରିବା ଏଇ ଦିନଟାକୁ, ପ୍ରତ୍ୟେକ ବ୍ଲକରେ ଆଉ ପ୍ରତ୍ୟେକ ଗାଁରେ ଗୋଟେ ଆୱାଜ ଉଠିବା ଦରକାର ଜଙ୍ଗଲ ସୁରକ୍ଷାର। ଯେଉଁଟା କହୁଛୁ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟା ଆମ କୋରାପୁଟ ଜିଲ୍ଲା, ତ ସେଠି ଆଦିବାସୀ ଲୋକ ଯେଉଁମାନେ କି ନିର୍ଭର କରୁଛନ୍ତି ଟୋଟାଲି ଜଙ୍ଗଲ ଉପରେ ତାଙ୍କର ବଞ୍ଚିବା ପାଇଁ ଆଉ ଚଳିବା ପାଇଁ। ତ ଜଙ୍ଗଲଟା ଯଦି ସୁରକ୍ଷିତ ନ ରହିପାରିବ ଆଉ ଯେଉଁଟାକି ସେମାନଙ୍କ ଦ୍ୱାରା ହିଁ ସୁରକ୍ଷିତ ରହିପାରିବ, ଆମେ ଜାଣିଛେ ସମସ୍ତେ, ସୁରକ୍ଷିତ ଯଦି ନ ରହିପାରିବ, ତାହେଲେ ଆଗାମୀ ଦିନରେ ସେମାନେ ଖାଇବା ପାଇଁ, ଚଳିବା ପାଇଁ ତାଙ୍କେ କୌଣସି ପ୍ରକାର ମାନେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ। ତ ଉଦ୍ଦେଶ୍ୟଟା ସେ ତା ସହିତ ଜଙ୍ଗଲ ସୁରକ୍ଷା କରିକି ପରିବେଶ ସୁରକ୍ଷା, ଯେଉଁ ପ୍ରକାର ପରିବେଶ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ରହୁଛି, ତ ସେଇ ପରିସ୍ଥିତିରେ ଯେମିତି ଆଗାମୀ 10 ବର୍ଷ ପରେ ଆମ ଯେଉଁ ଆଗାମୀ ପିଢ଼ି ଏଇ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଯେଉଁ ଜଙ୍ଗଲ ଅଧିକାର ଆଇନ ଆସିଛି, ଯାହାଦ୍ୱାରା କି ଲୋକଙ୍କୁ ହିଁ ଅଧିକାରଟା ଦିଆଯାଉଛି ଯେ ସେମାନେ ହିଁ ସେଇ ଜଙ୍ଗଲକୁ ସୁରକ୍ଷିତ କରିବେ। ଗୋଷ୍ଠୀଗତ ଅଧିକାରରେ ସେଇ ଜଙ୍ଗଲକୁ ସେମାନେ କେମିତି ସୁରକ୍ଷିତ କରିବେ, ତାର ଗୋଟେ ଯୋଜନା ମଧ୍ୟ ସେମାନେ ବନେଇବେ। ଏଇ କୋଟପାଡ଼ ବ୍ଲକରେ ଯଦି କହିବା ଆମେ, ଚାରିଟା ଗାଁରୁ ଏବେ କ୍ଲେମ୍ ହେଇଛି। ସିଏଫ୍ଆର୍ କଥା ଯଦି କହୁଛୁ ଆମେ, ଗୋଷ୍ଠୀଗତ କଥା କହୁଛୁ, ତ ଚାରିଟା ଗାଁରୁ କ୍ଲେମ୍ ହେଇଛି। ଆଗାମୀ ଦିନରେ ଯେତେବେଳେ ସେଇ ଚାରିଟା ଗାଁକୁ ପଟ୍ଟା ମିଳିଯିବ, ତ ସେଇ ଚାରିଟା ଗାଁରେ ଗୋଟେ ମ୍ୟାନେଜମେଣ୍ଟ ପ୍ଲାନ୍ ବନିବ ଆଜ୍ଞା। ସେଇ ପ୍ଲାନ୍ଟା ଉଦ୍ଦେଶ୍ୟ କ'ଣ ଯେ ଗାଁ ଲୋକମାନେ ସେଇ ଜଙ୍ଗଲଟା ପାଇଲା ପରେ ତାର କେବଳ ବ୍ୟବହାର କରିବେ ନା ତାକୁ ସୁରକ୍ଷା କରିବା ପାଇଁ କ'ଣ କ'ଣ ଯୋଜନା କରିବେ? ଯଦି ଯୋଜନା କରିବେ, ତାହେଲେ ସେଇ ଯୋଜନାରେ କେଉଁ କେଉଁ ଡିପାର୍ଟମେଣ୍ଟକୁ ସାମିଲ କରିବେ, କ'ଣ କ'ଣ ଯୋଜନା କରିବେ, ଯାହାଦ୍ୱାରା କି ଜଙ୍ଗଲ ସୁରକ୍ଷିତ ରହିପାରିବ, ସଂରକ୍ଷଣ ହେବ ଆଉ ପୁନର୍ଜନନ କଥା ଯେଉଁ କହୁଛୁ ଆମେ, ପୁନର୍ଜନନ ମଧ୍ୟ ହେଇପାରିବ। ସେଇ ଯୋଜନା ନେଇ ଆମେ ଏଇ ବ୍ଲକରେ ଆମର ବର୍ତ୍ତମାନ ତ ଚାରିଟା ଯାଇଛି, କିନ୍ତୁ ଆଗାମୀ ଦିନରେ 70ରୁ 78ଟା ଯେଉଁଟା ରହିଛି ଆମର କ୍ଲେମ୍, ଯେଉଁଟାକି ସିଏଫ୍ଆର୍ ପ୍ରତ୍ୟେକ ଗାଁମାନଙ୍କୁ ମିଳିଯିବ ତାଙ୍କ ଅଧିକାର। ତ ଆଗାମୀ ଦିନରେ ଆମେ ଡିସେମ୍ବର ସୁଦ୍ଧା ଆଶା ରଖିଛେ ଯେ କୋଟପାଡ଼ ବ୍ଲକରେ ଆମର ପ୍ରତ୍ୟେକ ଗାଁକୁ ତାର କମ୍ୟୁନିଟି ରାଇଟ୍ସଟା ମିଳିଯିବ ସାର୍।
ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।